ଚାଷୀମାନଙ୍କ ସମସ୍ୟାକୁ ନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟରେ ଚାଷୀମାନଙ୍କ ସମସ୍ୟା କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ଚାଷୀମାନେ ଚାଷ କରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଦେଶର ଅନ୍ନଦାତା ହେଉଛନ୍ତି ଚାଷୀ, ହେଲେ ସେମାନଙ୍କର ସମସ୍ୟାର ସମାଧାନ କରିପାରୁନାହାନ୍ତି ସରକାର। ଚାଷୀମାନଙ୍କ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି କୃଷକ ମୋର୍ଚ୍ଚା। ଧାନ କ୍ରୟ ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କ ଭୁଲ ଓ ନିଷ୍ଠାହୀନ କାରଣରୁ ଦୀର୍ଘବର୍ଷ ଧରି ଓଡ଼ିଶା ପ୍ରଦେଶର ଚାଷୀମାନେ ଉପେକ୍ଷିତ, ଅବହେଳିତ ଏବଂ ଦାରିଦ୍ରତାର ଶିକାର ହେଉଛନ୍ତି। ସରକାର ଉତ୍ପାଦିତ ଧାନ ଠିକ୍ ଢଙ୍ଗରେ କ୍ରୟ କରୁନଥିବା କାରଣରୁ ଚାଷ ଏବଂ ଚାଷୀ ଉଭୟ ଭୟଙ୍କର କ୍ଷତିର ଶିକାର ହେଉଛନ୍ତି। ଧାନମଣ୍ଡିଗୁଡ଼ିକର କୁପରିଚାଳନା କାରଣରୁ ଏବଂ ବିଳମ୍ବିତ ଧାନ କ୍ରୟ କାରଣରୁ ଓଡ଼ିଶାର ଚାଷୀ ହନ୍ତସନ୍ତ ହେବା ସହିତ ଦଲାଲମାନଙ୍କ ଶିକାର ହୋଇ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଅନ୍ନଦାତାଙ୍କ ପ୍ରତି ରାଜ୍ୟ ସରକାରଙ୍କ ଏ ପ୍ରକାର ଅପମାନ ଓ ବିଶ୍ୱାସଘାତକତାକୁ ନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ 10 ଦଫା ଦାବିପତ୍ର ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ବିଜେପି କୃଷକ ମୋର୍ଚ୍ଚାର କର୍ମୀମାନେ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି ରାଜ୍ୟ ସରକାର ଦାବିଗୁଡ଼ିକ ପୂରଣ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
କିଶୋର ବେହେରା।
ଆଜି ଯେଉଁ ଆପଣଙ୍କର ଶୋଭାଯାତ୍ରା ଅଛି, ଯେଉଁ ଦେବେ ଦାବିପତ୍ର ଦେବେ, କ'ଣ ଥିଲା?
ଦଳୀୟ ନିର୍ଦ୍ଦେଶରେ ଆମେ ଆଜି ଦାବିପତ୍ର ସବକଲେକ୍ଟରଙ୍କୁ ଦେଉଛୁ ଯେ ଚାଷୀମାନଙ୍କର ସମସ୍ୟା ନେଇ ମଣ୍ଡି ତୁରନ୍ତ ଖୋଲାଯାଉ ଏବଂ ମଣ୍ଡିରେ ଚାଷୀମାନଙ୍କର ଧାନ ସଂଗ୍ରହ କରାଯାଉ ଏବଂ କଟନୀ ଛଟନୀ ବନ୍ଦ କରାଯାଉ, ସୁତୁଲି ଅଖା ପଇସା ଦିଆଯାଉ ଏବଂ ଇନପୁଟ୍ ସବସିଡ଼ି ଯେଉଁଗୁଡ଼ାକ ଘୋଷଣା ହେଇଛି MSP ସାଙ୍ଗରେ ମିଶେଇକି ଦିଆଯାଉ। ଏଇଟା ହେଉଛି ଆମର ଦାବି। ଯଦି ଏହାର ଦାବି ସରକାର ନ ମାନିବ କି କାର୍ଯ୍ୟକ୍ରମ ଠିକ୍ସେ ନ ହେବ, ଆଗାମୀ 4 ତାରିଖ ଦିନ ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟେ ଚାଷୀ ସମାବେଶ ହେବ।
ଏ ଯେଉଁ ଦେଖାଯାଉଛି, ଯେଉଁ ଚାଷୀମାନଙ୍କ ପାଇଁ ଆପଣମାନଙ୍କ ସମସ୍ତେ ମାନେ ବହୁ ସଂଗଠନ ଆଉ ଆଜି ମଧ୍ୟ ଯେଉଁ କୃଷକ ମୋର୍ଚ୍ଚା ଦଳ ତରଫରୁ ଆଜି ଦିଆଯାଉଛି ଆପଣଙ୍କର ଦାବିପତ୍ର। କିନ୍ତୁ କହିବାକୁ ଗଲେ ଯେତେବେଳେ ଇଲେକ୍ସନ୍ ଆସେ, ଚାଷୀମାନଙ୍କ ପାଇଁ ବିଭିନ୍ନ ଘୋଷଣା କରାଯାଏ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଦେଖିବାକୁ ମିଳିଛି କେଉଁ ଜାଗାରେ ଗୋଟେ ଶୀତଳ ଭଣ୍ଡାର ନାହିଁ, ଯେଉଁଠିକି ଚାଷୀ ଜଣେ ତାର ଯେତେ ଅର୍ଜନ କରୁଥିବା ଚାଷ ଜିନିଷକୁ ସୁରକ୍ଷିତ ରଖିପାରିବ, ଯାହାଦ୍ୱାରା କି ଦିନକୁ ଦିନ ଯେଉଁଭଳି ଭାବରେ ଲୋକମାନଙ୍କର ଯେଉଁ ମଜୁରୀ ତୁଳନା ଅନୁସାରେ ଖାଦ୍ୟର ସାମଗ୍ରୀ ରେଟ୍ ବଢ଼ିବାକୁ ଲାଗିଛି, ତ ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଏଇଟା ସତ ଯେ ଜଗତସିଂହପୁର ଜିଲ୍ଲାରେ କୌଣସି ଶୀତଳ ଭଣ୍ଡାର ନାହିଁ। ଏଇଟା ଦୀର୍ଘ ଦିନର ଦାବି। ତେଣୁ ଜଗତସିଂହପୁର ଜିଲ୍ଲା ଏ ଗୋଟେ କୃଷି ପ୍ରଧାନ ଜିଲ୍ଲା। ତେଣୁ ଏଠି କୌଣସି ପ୍ରକାର କୃଷିମାନଙ୍କ ସୁବିଧା ପାଇଁ, କୃଷକମାନଙ୍କର ସୁବିଧା ପାଇଁ ସେଭଳି ମାର୍କେଟ ନାହିଁ, ସେଭଳି ଶୀତଳ ଭଣ୍ଡାର ବି ବ୍ୟବସ୍ଥା ନାହିଁ। ଦୀର୍ଘ 22-23 ବର୍ଷର ସରକାର ଭିତରେ କୌଣସି କାର୍ଯ୍ୟକ୍ରମ ବର୍ତ୍ତମାନ କୃଷକମାନଙ୍କ ପାଇଁ କରିନାହାନ୍ତି। ଯାହା କେନ୍ଦ୍ର ସରକାର MSP ବଢ଼େଇଛନ୍ତି, ତାଙ୍କ ପିରିୟଡ଼ରେ 700 ଟଙ୍କା ପର୍ଯ୍ୟନ୍ତ ବଢ଼େଇ ସାରିଲେଣି, ଆଗାମୀ ବଢ଼ିବ। ତେଣୁ ଆମେ ଯେଉଁ ଦାବି କରୁଛୁ, ଯେଉଁ ସରକାର କହୁଛନ୍ତି ଯେ ମିଛରେ କାନ୍ଦୁଛନ୍ତି ଯେ ଆମେ ଇନପୁଟ୍ ସବସିଡ଼ି ଦେଉଛୁ କି ଦେବୁ, ଏପର୍ଯ୍ୟନ୍ତ ତାହା ମଧ୍ୟ ଦେଇନାହାନ୍ତି। ତା ବଦଳରେ ସଫିସିଏଣ୍ଟ ଧାନ ଉଠାଉନାହାନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି, ମଣ୍ଡିର କୌଣସି ସୁବିଧା କରୁନାହାନ୍ତି, ମଣ୍ଡି ଠିକ୍ ଟାଇମ୍ରେ ଖୋଲୁନାହାନ୍ତି, ମଣ୍ଡିରେ ପର୍ଯ୍ୟାପ୍ତ ପ୍ରକାର ଧାନ ରଖିବା ପାଇଁ ସୁବିଧା ନାହିଁ, ଆଉ କଟନୀ ଛଟନୀ କରୁଛନ୍ତି ଏବଂ ସୁତୁଲି ଏବଂ ଅଖା ପଇସା ମଧ୍ୟ ଦେଉନାହାନ୍ତି।
କେବଳ ଏଇ ଯେଉଁ ଯୋଜନା ଯେଉଁ ଚାଷୀମାନଙ୍କ ପାଇଁ କରାଯାଉଛି, ଏ କେବଳ ଗୋଟେ ମିଥ୍ୟା ଡିମଡିମ ବାଡ଼େଉଛନ୍ତି ସରକାର, ନାଇଁ କି?
କୌଣସି ପ୍ରକାର ଯୋଜନା ନାହିଁ। ତେଣୁ ସେ ଯୋଜନା ଖାଲି ଗୋଟେ ଧୂଆଁବାଣ, କୌଣସି ଚାଷୀମାନଙ୍କ ପାଇଁ ସୁବିଧା ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଜଗତସିଂହପୁର ଜିଲ୍ଲାରେ କିଭଳି ଭାବରେ ଅବହେଳିତ ଅବସ୍ଥାରେ ଅଛି।
ପାଇଁ ଆପଣମାନଙ୍କର ଆଜି ହୃଦୟ କାନ୍ଦୁଛି। ସମସ୍ତେ ଆଜି କୃଷକ ମୋର୍ଚ୍ଚା ହେଉ ବା ବିଭିନ୍ନ ସଂଗଠନ ହେଉ, ନବନିର୍ମାଣ ସଂଗଠନ ହେଉ, ସମସ୍ତେ ଚାଷୀମାନଙ୍କ ପାଇଁ ଧାରଣା ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ଦିଆଯାଉଛି। କିନ୍ତୁ ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ କୌଣସି ଜାଗାରେ ଗୋଟେ ଶୀତଳ ଭଣ୍ଡାର ନାହିଁ। ଆଉ ଚାଷୀମାନଙ୍କ ପାଇଁ ଯେଉଁ ଡିମଡିମ ବାଡ଼ଉଛନ୍ତି, ଯେଉଁ ଗଣମାଧ୍ୟମ ଦ୍ୱାରା ପ୍ରଚାର ହେଉଛି, ବାହା ବାହା ନେଉଥିବା ସରକାର ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କ ପାଇଁ କେବେ ହୃଦୟ ତରଳିନି। କିନ୍ତୁ ଆଜି ଚାଷୀମାନଙ୍କ ପାଇଁ ଆପଣ ଦାବିପତ୍ର ଦେଉଛନ୍ତି, ଉଦ୍ଦେଶ୍ୟଟା କ'ଣ ରହୁଛି? ଆଉ ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଉପରେ ଆମର ପ୍ରତିକ୍ରିୟା ତ ଆପଣ ଦେଇସାରିଲେଣି। କାରଣ ଜଗତସିଂହପୁର ଜିଲ୍ଲାରେ ବିଜୁ ଜନତା ଦଳର ଚାରି ଚାରିଟା MLA। ତା ଫଳରେ ଯଦି ଜଗତସିଂହପୁର ଜିଲ୍ଲାରେ ଗୋଟେ ଶୀତଳ ଭଣ୍ଡାର ନ ହେବ, ଚାଷୀଙ୍କର ସମସ୍ୟା ସମାଧାନ ନ ହେବ, ପୁଣି ସବୁଠାରୁ ବେଶୀ ଚାଷ ଆମ ଜଗତସିଂହପୁର ଜିଲ୍ଲାରେ ହେଉଛି, ଯଦି ଜଗତସିଂହପୁର ଜିଲ୍ଲାରେ ଚାଷୀମାନଙ୍କର ଭୋଟ ନେଇ ଜଗତସିଂହପୁର ଜିଲ୍ଲାର ବିଜୁ ଜନତା ଦଳର ଚାରି ଚାରିଟା ଏମ୍ଏଲ୍ଏ ବିଧାୟକ ପ୍ରାର୍ଥୀ ହେଇକି ରହିବେ ଓଡ଼ିଶା ସରକାରରେ, ତାପରେ ଯଦି ଶୀତଳ ଭଣ୍ଡାର ନ ହେବ, ଏଥିପାଇଁ କିଏ ଦାୟୀ ସେଇଟା ଆପଣ ଭଲ ଭାବରେ ଜାଣିପାରୁଥିବେ। ତେଣୁ ଏଥିପାଇଁ ନବୀନ ପଟ୍ଟନାୟକଙ୍କର ଯେଉଁ ସରକାର ଚାଲିଛି, ଇଏ କେବଳ ଧର୍ମକୁ ଆଗିଠାର। ତେଣୁ ଚାଷୀମାନଙ୍କର ଯେଉଁ ମାନେ ତାଙ୍କର ଆମର ଧାନରେ ଯେଉଁ କଟନୀ ଛଟନି କରିକି ତାଙ୍କ ପଇସାକୁ ଯେଉଁ ଖାଇବାକୁ ବସିଛନ୍ତି, ତେଣୁ ସବୁ ଖାଆନ୍ତୁ, ଚାଷୀଙ୍କ ପଇସା ଖାଆନ୍ତୁ ନାହିଁ। ଚାଷୀଙ୍କ ପଇସା ଖାଇଲେ ଚାଷୀଙ୍କ ଆଖିରୁ ଯେଉଁ ନିଆଁ ବାହାରିବ, ସେଥିରେ ନବୀନ ପଟ୍ଟନାୟକ ସରକାର ଧୂଳିସାତ ହେଇଯିବ।
ତ ଆପଣଙ୍କୁ ଲାଗୁଛି କି କେବେ ଲୋକମାନେ ବଦଳିବେ ବୋଲି?
ଲୋକମାନେ ବଦଳିବେନି, ଲୋକମାନେ ବଦଳି ସାରିଲେଣି। ଆଉ ଅଳ୍ପ ଦିନ ଆପଣ ଅପେକ୍ଷା କରନ୍ତୁ, 2024ରେ ଆପଣ ଜାଣିବେ ଲୋକମାନେ କେମିତି ବଦଳିଛନ୍ତି।